ଯାଜପୁର ଜିଲ୍ଲା ଧର୍ମଶାଳାରେ ବରୀ ବିଜେଡିର ରଣନୀତି ଚୂଡ଼ାନ୍ତ। ବରୀ ବିଧାନସଭା ଆସନ ପାଇଁ ଦଳ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ପ୍ରାର୍ଥୀ କରିଛି। ବରୀ ବିଧାୟିକା ସୁନନ୍ଦା ଦାସଙ୍କ ଟିକେଟ୍ କଟିଛି। ଆଉ ଟିକେଟ୍ କଟିବା ପରେ ବିଧାୟିକା ସୁନନ୍ଦା ଦାସ ଦଳୀୟ ପ୍ରାର୍ଥୀତ୍ୱକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପଟେ ବରୀ ନିର୍ବାଚନ ମଣ୍ଡଳୀ ଅଧୀନ ରସୁଲପୁର ବ୍ଲକ 10 ଗୋଟି ପଞ୍ଚାୟତର ଜନପ୍ରତିନିଧି, ଦଳୀୟ କର୍ମକର୍ତ୍ତା ଓ ସକ୍ରିୟ କର୍ମୀ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ଉପସ୍ଥିତିରେ ଏକାଠି ହୋଇ ଲଢ଼ିବା ସହ ଦଳୀୟ ପ୍ରାର୍ଥୀଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇ ଜିତେଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ବୈଠକରେ ଯାଜପୁର ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀ ଓ ବରୀ ବିଧାନସଭା ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇବା ସହ ବିକାଶ ଧାରାରେ ସମସ୍ତେ ସାମିଲ ହେବାକୁ ଆହ୍ୱାନ ଜଣାଇଛନ୍ତି।
ଆଜି ଆମେ ବରୀ ନିର୍ବାଚନ ମଣ୍ଡଳୀର ରସୁଲପୁର ବ୍ଲକରେ ଥିବା 10ଟି ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସମିତି ସଭ୍ୟା, ଜିଲ୍ଲା ପରିଷଦ, ଧର୍ମଶାଳାର ମାନ୍ୟବର ବିଧାୟକ ପ୍ରଣବ ଭାଇ, ମାନ୍ୟବର MP candidate Sharmistha madam ସବୁ ଉପସ୍ଥିତ ଥିଲୁ। ରସୁଲପୁର ବ୍ଲକରେ କିଭଳି ଭାବରେ ନବୀନ ପଟ୍ଟନାୟକଙ୍କର, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର କାମ ହେଇଛି, ସେ କାମ ବିଷୟରେ ଆଲୋଚନା କଲୁ। 5 ବର୍ଷ ଭିତରେ ନବୀନ ବାବୁଙ୍କର ଯେଉଁ ବିକାଶର କାମକୁ କେତେ ଦୂର ତ୍ୱରାନ୍ୱିତ କରାଯାଇଛି, ସେ ବିଷୟରେ ଆଲୋଚନା କଲୁ। ଆଗାମୀ 24 ନିର୍ବାଚନରେ କେମିତି ନବୀନ ବାବୁଙ୍କ ହାତମୁଠାକୁ ଟାଣ କରିବା, ଶଙ୍ଖ ଚିହ୍ନରେ, ଯୋଡ଼ି ଶଙ୍ଖରେ MP MLA vote ଦେଇ ରେକର୍ଡ଼ ସଂଖ୍ୟାରେ ରସୁଲପୁର ବ୍ଲକ ଜୟଯୁକ୍ତ ହେବ, ସେ ବିଷୟରେ ମଧ୍ୟ ଆଲୋଚନା କଲୁ। ନାଇଁ, ଏଇଟା ଆମର ଗୋଟେ ନର୍ମାଲ ପ୍ରୋସେସ୍। ଇଲେକ୍ସନ୍ ପୂର୍ବରୁ ଏମିତି ବାର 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 ଆମର ମିଟିଂ ଚାଲିବ। କେଉଁ ୱାର୍ଡ଼ରେ କେଉଁ ଲୋକଙ୍କର କ'ଣ ସମସ୍ୟା ଅଛି, ସେ ସବୁ ବିଷୟରେ ଆଲୋଚନା ହେବ। ଏଇଟା ଗୋଟେ ନର୍ମାଲ ପ୍ରୋସେସ୍। ତ ଏଗୁଡ଼ା ଚାଲିବ, ଇଲେକ୍ସନ୍ ପର୍ଯ୍ୟନ୍ତ ଚାଲିବ।
ସମସ୍ତେ ମିଳିମିଶି ଲଢ଼ିବେ ବୋଲି?
ନିଶ୍ଚିତ ଭାବରେ ରସୁଲପୁର ବ୍ଲକର ଯେଉଁ 10ଟି ପଞ୍ଚାୟତ ବରୀ ନିର୍ବାଚନ ମଣ୍ଡଳୀର ରେକର୍ଡ଼ ସଂଖ୍ୟାରେ ଏଠି ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଆମ ଭାଇମାନେ ପ୍ରତିଶ୍ରୁତି ଦେଲେ।
ଏଠାରେ ସୂଚନାଯୋଗ୍ୟ, ଗତ ସାଧାରଣ ନିର୍ବାଚନରେ ରସୁଲପୁର ବ୍ଲକ ଅଧୀନ 10 ଗୋଟି ପଞ୍ଚାୟତରେ ଦଳୀୟ ସଂଗଠନକୁ ମଜବୁତ କରିବା ସହ ଦଳୀୟ ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଉପରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନ୍ୟସ୍ତ କରିଥିଲେ। ଏଥିରେ ବିଧାୟକଙ୍କ ନେତୃତ୍ୱରେ ଦଳ ସଫଳତା ହାସଲ ବି କରିଥିଲା। ଆଉ ଏହାକୁ ଦୃଷ୍ଟିରେ ରଖି ବରୀ ପାଇଁ ଧର୍ମଶାଳାରେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି।
ବିଶେଷ କରି ବରୀ ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ପ୍ରାର୍ଥୀ କରିଛନ୍ତି ଏବଂ ବରୀ ନିର୍ବାଚନ ମଣ୍ଡଳୀ ଭିତରେ ରସୁଲପୁର ବ୍ଲକର ଯେଉଁ 10 ଗୋଟି ପଞ୍ଚାୟତ ଅଛି, ସେଇଟା ରସୁଲପୁର ବ୍ଲକଟି ଏମିତି ଅଛି ଯେଉଁଥିରେ ଧର୍ମଶାଳା, କୋରେଇ, ବରୀ ତିନିଟା ନିର୍ବାଚନ ମଣ୍ଡଳୀର ସେଟା ହେଲା ଗୋଟିଏ ବ୍ଲକ। ସେଠି ଆମେ ଗୋଟେ ଭାଇଚାରା ଭିତରେ ସବୁବେଳେ, ଆଜି ନାହିଁ, ବିଗତ ଦିନରୁ ଗୋଟେ ଭାଇଚାରାର ସମ୍ପର୍କରେ ଚାଲି ଆସିଛି। ସେଥିପାଇଁ ଆଜି ବରୀ ନିର୍ବାଚନ ମଣ୍ଡଳୀର ରସୁଲପୁର ବ୍ଲକର 10 ପଞ୍ଚାୟତର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସରପଞ୍ଚ, PS member, ସଭାପତି, ଜିଲ୍ଲା ପରିଷଦ, ଆଜି ସାଂସଦ ବି ଆସିଥିଲେ। ସମସ୍ତେ ଏକାଠି ହୋଇ ଆଜି ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ ବି ଥିଲେ, ଶର୍ମିଷ୍ଠା ସେଠୀ ମହୋଦୟା ବି ଥିଲେ। ସମସ୍ତେ ବସିକି ନିର୍ବାଚନ କେମିତି ଏକାଠି ହେଇକି ଲଢ଼ିବେ, ସେ ବିଷୟରେ ଆଲୋଚନା ହେଇଥିଲା।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।